Hello friends, welcome to my channel. ତ ବର୍ତ୍ତମାନ ସମୟ ହେଇଛି 12:40 ଆଉ ଥଣ୍ଡା ଦିନ ଯେହେତୁ ଡିସେମ୍ବର 26, ଚା ପଡ଼ିଯିବ। ହଉ ହେଲା, ୟାର ଗୋଟେ ନୂଆ ରୂପ ଆଉ ଗୋଟେ ବାହାରିଛି ଆଜି। ଛୋଟ ବାବୁ ହେଇଯାଇଛି ସିଏ ଆଉ ଗେଲ କରୁଛି ମୋତେ, ଯେମିତିକି ତା ଭାଇ ମାନେ ଗିରଧାରୀ ଆମର ଖରିଆର ଏମିତି ଗେଲ କରେ, ତ ସେଟା ସେ ମନେ ପକାଉଛି ଆଉ କରୁଛି। ଆଉ ମୁଁ ଚା ପିଉଛି। କ'ଣ ହୁଏ କି ଥଣ୍ଡା ଦିନରେ ଜଣା ପଡ଼େନି କେତେ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଆଉ ସେ ମ୍ୟାଡ଼ାମ୍ ରେଡ଼ି ଅଛନ୍ତି, କହୁଛନ୍ତି କି ସାମ୍ନା ଘରକୁ ଯିବ ଖେଳିବା ପାଇଁ। କେମିତି ଡ୍ରେସ୍ ପ୍ୟାଣ୍ଟ କାଣା କାଣା ପିନ୍ଧିଛି। ଓକେ ମମ୍, ହାଇ କରିଦିଅ, ହାଇ। ଆରେ ଗୁଡ୍ ମର୍ଣ୍ଣିଂ ଟିକେ କୁହ ମା।
Good morning.
Good afternoon, sorry, it's good afternoon. 1 ବାଜିବାକୁ 10 ମିନିଟ୍ ଅଛି ଆଜି।
First is morning.
Yes, right. ଆଚ୍ଛା, ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି କି ଆଜି ମୁଁ 9:40ରେ ଉଠିଛି ଶୋଇକି। ମୋତେ ବହୁତ ଟାୟାର୍ଡ ଲାଗୁଥିଲା, ବଡ଼ିରେ ଟାୟାର୍ଡ। 9ଟା ବେଳେ ଆକ୍ଚୁଆଲି ଉଠିଲି, କିନ୍ତୁ ଫେର ଅଭିନବ କହିଲି, ଉଠ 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 ଉଠ, ମୋର କାମ। 9:40 ପ୍ରାୟ ପାଖାପାଖି, ମାନେ ଠକି ଠକିକି ଫ୍ରେଶ୍ ହେଲି। ହଁ ରହ ଟିକେ। କାଲି କଥା କହୁଥିଲା କି ମମି ଖାଇବା ପାଇଁ ଯାଇଥିଲା ଆଉ ଆସିଲ 12ଟା 12:30। ମାନେ ମୋତେ ଟାୟାର୍ଡ ଲାଗୁଥିଲା। ଆଜି ବି ଅଛି କାମ, 4ଟା ବେଳେ ଗୋଟେ ଜାଗା ଯିବାର ଅଛି। ପୁଣି ଥରେ ମୋତେ ସନ୍ଧ୍ୟାବେଳେ ବି ଆଜି ଗୋଟେ ବର୍ଥଡେ ପାର୍ଟି ଅଛି, ଯିବାର ଅଛି। ମୋର ନାହିଁ ୟାର, ମୋର ବୈଭବୀର ଅଛି, ଯେଉଁଟାକି ଇସ୍ୟୁ ଇନଭାଇଟେଡ୍। ଆମେ ଯଦି ହେଲା ଯିବୁ। ଏପଟେ ରୋଷେଇ କିଛି ଏମିତି ଅଛି। ଏଟା ଖମ୍ବ ଆଳୁ ନା ମା? ଏଟା ଖମ୍ବ ଆଳୁ ନା କ'ଣ? ବହୁତ ଟେଷ୍ଟି ଲାଗୁଛି। ମୁଁ ଚାରିଟା ପିସ୍ ଖାଇସାରିଲି ନଈ ତାର ଭିତରୁ। ଏଇଟା ଆଳୁ ଇସ୍ୟୁ ପାଇଁ, ଇସ୍ୟୁକୁ ଆଳୁ ଛଣାଟା ବହୁତ ପସନ୍ଦ। ଆଜି ଢୋକା ତରକାରୀ ହେଉଛି, ମାନେ ବେସନ ତରକାରୀ ହେଉଛି।
ଦେଖ କେନ୍ତା ବନିছে।
ଏଟା ଝୋଳଟା ଏଟା ଭାରି କଷ୍ଟ ଲାଗେ ମୋତେ।
ଆଲୁ।
ଏଟା ମା ଗ୍ରାଇଣ୍ଡ କରିକି ରଖିଛନ୍ତି ଏଇ ଯୋଉ ଛୋଲା ଦାଲଟାକୁ, ତ ସେଟା ପକେଇବେ କେ ବହୁତ କଷ୍ଟ ଲାଗେ। ଆଉ ଇଟଲି ଆଜି ବାହାରୁ ହିଁ ମଗାଇଥିଲା, କାରଣ ଲେଟ୍ ଲେଟ୍ ହଉଥିଲା ନା ସବୁ, ସମସ୍ତେ ଟିକେ ଲେଟ୍ରେ ଉଠିଛୁ, କିନ୍ତୁ ବାନ୍ଧିଦେବି ଆଉଥରେ ବାନ୍ଧିଦେବି। ତ କାର୍ଯ୍ୟକ୍ରମ କିଛି ଏମିତି ଏମିତି ଅଛି। ଯାହା ଯେମିତି ଅଛି ଦିନ ସାରା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବସ୍କ୍ରାଇବ୍ କରିବେ ଆଉ ଭ୍ୟୁ କରିବେ, ଭଲ ଭଲ କମେଣ୍ଟସ୍ ଦେବେ, ଆପଣମାନେ କେମିତି ଅଛନ୍ତି କହିବେ। ଏଠି ତ ବିଲକୁଲ ବି ଥଣ୍ଡା ନାହିଁ, ବିଲକୁଲ ବି।
আমি তোমাদেরকে একটা জিনিস নতুন জিনিস সবাইকে।
ଚାଲନ୍ତୁ ତାହେଲେ। ବର୍ତ୍ତମାନ ସମୟ 2ଟା, ଆମେ ଲଞ୍ଚ କରିସାରିଲୁଣି। ଆଉ ଏଠି କ'ଣ ଚାଲିଛି?
ଡ୍ରଇଂ।
माने क्या बोलते हैं उसको, छुट्टियों को ऐसे बिताया जा रहा है। आप कहीं घूमने नहीं जाओगे क्या इशू?
नहीं, घुमाने ले चलोगे तो तभी तो जाऊंगी ना।
गुड्डी, आप नहीं जाओगे कहीं?
नहीं।
ଓକେ। ମାମା କୋଉ କଲର୍ ୟୁଜ୍ କରୁଛୁ? ନା ନା, ହଁ ହଁ, ପୁରାନା ନୁହଁ, ଏଟା ଏବେ ବର୍ଥଡେରେ ମିଳିଛି। ଶୁଣ, ଏଟା ୟୁଜ୍ କରିସାରିଲା ପରେ ଏଇଟାକୁ ୱାପିସ୍ ସେମିତି ରଖିଦେବୁ ହେଲା। ପ୍ଲିଜ୍ କାଇଣ୍ଡଲି ଇଆଡ଼େ ସିଆଡ଼େ ପକେଇବୁନି। ଚଲୋ, ୱେଟ୍ କରୁଛି। ଫୋନ୍ କରିଥିଲି ଆସ ଖାଇବା ପାଇଁ, ଆସ କହୁଛି, ଆସିଲେ ସିଏ ଖାଇବେ। ମୁଁ ତବ ତକ ଟିକେ ଗଡ଼ି ପଡ଼େ, ଆଉ କ'ଣ କରିବା, ଟିକେ ରେଷ୍ଟ ନେଇଯିବା ଆଉ। Okay. Hello friends, good evening. କାରଣ ବର୍ତ୍ତମାନ ସମୟ 5:35। ମୁଁ ଟିକେ ବାହାରକୁ ଯାଇଥିଲି, ପଳେଇ ଆସିଲି, କାମରେ ଯାଇଥିଲି। ତ ଆସିଲା ପରେ ମୁଁ ଇସ୍ୟୁର ହୋମୱାର୍କ କରାଉଛି। ମାନେ ମୋ ଝିଅ ୟୁକେଜିରେ ପଢ଼ୁଛି। ମୁଁ ଭାବୁଥିଲି କି ପଢ଼ା ପ୍ରେସରଟା କେତେ ବେଶୀ ବଢ଼ିଯାଇଛି। ଦେଖନ୍ତୁ, ଗୋଟେ ଛୋଟ ଛୁଆ, ତାର ହୋମୱାର୍କ ଦେଇଛନ୍ତି ମ୍ୟାଡ଼ାମ୍, ସେ ହାଲକା ଫୁଲକା କରୁଛି। Thank ଗଡ଼୍ କି ବଚପନରେ ମୁଁ ଦେଇଛି ତ ଟିକେ କମ୍ ତାର ପ୍ରେସର ଅଛି। ଆକ୍ଚୁଆଲି ସେମାନଙ୍କ ଉପରେ ପ୍ରେସର ନଥାଏ, ପ୍ରେସର ଥାଏ ପ୍ୟାରେଣ୍ଟସ୍ମାନଙ୍କ ଉପରେ। ତ ଦିଆହେଇଛି ମାଇ ଫ୍ୟାମିଲି, ମାଇ ସେଲ୍ଫ, ଆଉ ଦିଆହେଇଛି ମାଇ ମଦର। ମାଇ ମଦର ବିଷୟରେ ଲେଖିବ, ତାପରେ ମାଇ ଫ୍ରେଣ୍ଡ ବିଷୟରେ ଲେଖିବ, ତାପରେ ଲେଖିବ ମାଇ ସ୍କୁଲ ବିଷୟରେ। ତ ସିଏ ଅବିକା ବସିକି ଲେଖୁଛି ଏଇଥିପାଇଁ, କାରଣ ତାକୁ ସନ୍ଧ୍ୟାବେଳେ ଯିବାର ଅଛି ବାହାରକୁ। ତ ତା ନିଜ ଇଣ୍ଟରେଷ୍ଟରେ ହିଁ ସେ ଲେଖିଲା। କିନ୍ତୁ ଟିକେ ବଡ଼ ବଡ଼ ଲେଖୁଛୁ ମାମା। ହଉ, ଠିକ୍ ଅଛି। ତ ତାକୁ ଦେଖିବାକୁ ପଡ଼ୁଛି। କିନ୍ତୁ ଦେଖନ୍ତୁ, ମୁଁ ଭାବୁଛି ଆମ ଟାଇମ୍ରେ ନା ଏତେ ପ୍ରେସର ନଥିଲା, ଏତେ ପଢ଼ାପଢ଼ିର ଟେନସନ୍ ନଥିଲା। ମାନେ 5 ବର୍ଷ ବେଳକୁ, 6 ବର୍ଷ ବେଳେ ଏତେ ନଥିଲା। ଆମେ କ୍ଲାସ୍ ୱାନ୍ ଗଲା ପରେ ପଢ଼ିଲୁ, ବାପା ମା ବି ଏତେ ଆମକୁ ଧ୍ୟାନ ଦେଉନଥିଲେ। ଏବେ ବହୁତ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ଏଇଟା ବି ସତ କଥା କି ତାଙ୍କ ଫ୍ୟାସିଲିଟିଜ୍ ଆମଠୁ ବେଟର୍ ଅଛି। ପ୍ୟାରେଣ୍ଟସ୍ ଏବେ ବହୁତ ବେଶୀ ଧ୍ୟାନ ଦେଉଛନ୍ତି। ଆକ୍ଚୁଆଲି ଲାଇଟ୍ ନାହିଁ, ସେଥିପାଇଁ ଏମିତି ଲାଗୁଛି। ତ ମୁଁ ତାକୁ ଲେଖିକି ଏଇଠି ଦେଇଛି ଆଇପ୍ୟାଡ଼୍, ଦେଖି ଦେଖି ଟିକେ ଲେଖେ। ତାକୁ ପୁଣି ମୁଁ ଗାଇଡ଼ କରିବି ଏବେ, ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ କ'ଣ କେମିତି ଲେଖିବ। ତ ମଦର୍ସମାନଙ୍କୁ ବହୁତ ବେଶୀ ଧ୍ୟାନ ଦେବାକୁ ପଡ଼ିବ। କାମ ୱାର୍କିଂ ଲେଡ଼ିମାନେ ତ ବେଶୀ ହଇରାଣ ହେଉଛନ୍ତି। ସେଥିପାଇଁ ସେମାନେ ଟ୍ୟୁସନ୍ ଦେଉଛନ୍ତି, ଟ୍ୟୁସନ୍ରେ ଛୁଆ ଠିକ୍ସେ ପଢ଼ୁନାହାନ୍ତି, ସବୁ କିଛି ଲାଭ ଦେଉନାହିଁ। ତ ମାଆମାନଙ୍କ ଉପରେ ବହୁତ ପ୍ରେସର୍। Thank ଗଡ଼୍ କି ମୁଁ ଏଇ ଜମାନାରେ ଜନ୍ମ ନେଇନି, ନହେଲେ ମୁଁ ଏତେ ପାଠ ପାଠ କାହାକୁ ଭଲ ଲାଗେ କହିଲେ? ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 7:30 ଆଉ ଆମେ ବାହାରିଲୁ ମା ଝିଅ ଗୋଟେ ବର୍ଥଡେକୁ। ଆକ୍ଚୁଆଲି ମୋର ଇଚ୍ଛା ନାହିଁ, ଟିକେ ଭଲ ଲାଗୁନି ମୋତେ, ମୁଣ୍ଡଟା ବି ଟିକେ ପେନ୍ ହେଉଛି, ମାନେ ଇଚ୍ଛା ହେଉନି। ବଟ୍ ଯଦି ମୁଁ ନଗଲି ତାହେଲେ ଇଏ ମ୍ୟାଡ଼ାମ୍ ଯିବେନି, ଇଏ ମ୍ୟାଡ଼ାମ୍ ଆମେ ନଗଲେ ମୋର ଆଉ ଗୋଟେ ସାଙ୍ଗ ବି ଯିବନି। ତ ମୋତେ ଯିବାକୁ ପଡ଼ିବ। ଟିକେ ଅଧଘଣ୍ଟା ଘଣ୍ଟେ ପାଇଁ ଯିବି, ନିଶ୍ଚୟ ଯିବି, ମାଇଣ୍ଡଟା ବି ଭଲ ଲାଗିବ। ସେମିତି କିଛି ହେଇଛି ଯେଉଁଥିପାଇଁ କି ଭଲ ଲାଗୁନି, ଆକ୍ଚୁଆଲି ମୁଁ କହିପାରୁନି।
ସବୁ ଜିନିଷ କହିହୁଏନି ଆଣ୍ଡ I don't want କି ମୋ ଦୁଃଖ ପାର୍ଟ ଗୁଡ଼ାକ ମୁଁ ସବୁବେଳେ କହିବା ପାଇଁ ଚାହେଁନି, ସେଇଥିପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗୋଟେ ଛୁଆକୁ, 10 ଇୟର୍ସର ଛୁଆର ବର୍ଥଡେରେ। ଆକ୍ଚୁଆଲି ସେ ବହୁତ କ୍ଲୋଜ୍, ସେଇଥିପାଇଁ ମୋତେ ଯିବାର ଅଛି। 10 ଇୟର୍ସର ଛୁଆକୁ କ'ଣ ଗିଫ୍ଟ ଦେବା ଚିନ୍ତା କଲେ ବହୁତ କିଛି ଲାଗେ, ତ ମୋତେ ବେଟର୍ ଲାଗେ କି ଟୋକେନ୍ ଅଫ୍ ଲଭ୍ ଦେଇଦେବା କଥା, ପଇସା ଦେଇଦେଲେ ବେଟର୍, ସେ ତା ପସନ୍ଦର କିଛି କିଣିବ। କିନ୍ତୁ ଫେର୍ ଭାବୁଛି କି ନାଇଁ, ଯାଏ ଦେଖେ ଗୋଟେ କ'ଣ ଯଦି ବେଗ୍ କିଛି ଯଦି ମିଳିବ ତାହେଲେ ସେଇଟା ଦେବି। ଚାଲ ଇସୁ ଯିବା। ଇସୁ, let's go, ଯିବା।
ଆবার লাগি ତାହେଲେ ଖୁଲେଇ ଦିଅ।
ଏଇ ବେଗ୍ଟା ଭଲ ଲାଗୁଛେ, ତ I think ମୁଇଁ ଏଇ ବେଗ୍ ନେମା ବେଟା ଦିଦି ଲାଗି।
ବ୍ୟାଗ।
ଠିକ୍ ଅଛି, ବ୍ୟାଗ୍ ହିଁ ନେବି ମୁଇଁ। ଆଉ କାଣା ହେବା? ଏଇଟା ବହୁତ ଛୋଟ ଛୁଆମାନଙ୍କର ଲାଗି ହେଇଯିବ। ଏଇଟା ବହୁତ କ୍ୟୁଟ୍ ହେଇଛେ। ଏଇଟା କାଚ ଏ ଭାଲ କାଚ, କାଚଟା ଭାଙ୍ଗିଦେବେ ରେ ମାନେ ନାଇଁ କାଚ। ୱାଟର ବୋଟଲ ତ।
ବର୍ଥଡେ ଅଛି ବୋଲେ ଏଇଟା।
ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛେ ତାର। ଏଇଟା କେତେ ପଡ଼ବା ଏଇଟା?
180।
ଭଲ ଅଛି, ବହୁତ ସୁନ୍ଦର ଅଛି। କପ୍ ମାନେ ତ ଏତେ ସୁନ୍ଦର ସୁନ୍ଦର ଅଛି ଯେ।
ଏଇଟା 160।
ୱାଓ। ହଁ, ଏଇଟା ପ୍ଲାଷ୍ଟିକ୍ ଅଛି ନା?
ହଁ, ସେଟା ଫାଇବର। ଫିର ଏନ୍ତା ଆସିବା, ଏଇଟା ସେରାମିକ୍ ବାଲା।
ନାଇଁ, ହେଟା ନାଇଁ, ଛୁଆମାନେ ଏଇଟା ଟିକେ କ୍ୟୁଟ୍ ଲାଗ୍ବା। ୱାଟର ବୋଟଲ ତ ଥିବା ତାର ପାଖେ। ଯା, ଆଉ ଗୋଟେ ଖୋଲି ଦଉଛୁ। ସେ ଗୋଟେ ଖାଇ ବି ସାରିଲା ନା, ମୁଁ ଜାଣି ନାଇଁ ପାରିଲୁ। ଏ ପେଣ୍ଟିଂଟା ବହୁତ ସୁନ୍ଦର ହେଇଛେ ରେ। କାଚ ଅଛି, କାଚ ଲାଗିଛି ଏଇଟା। କାଚ ମାନେ ବାह।
कहाँ फेंकूं इसको, कहाँ फेंकूं इसको, कहाँ फेंकूं?
ହଁ, ବାह, ଭଲ ଅଛି। ଏଇଟା ଆମର ଇସୁ ଲାଗି ନେଇଛି ମା, ଦିଅ ଏଇଟା ଦିଅ। ଏଇଟା ବହୁତ ସୁନ୍ଦର ଲାଗୁଛି। ଇସୁ। ଆରେ ଗିଫ୍ଟ ଲାଗେ ବେଟା, ଗିଫ୍ଟ। ଯିବି?
ହଁ।
ସିଓର ରେଡି? ହଁ, ଚାଲିଲି ମୁଇଁ, ଯାଉଛେ ମୁଇଁ। ଇ ବୁଆ, ମୁଇଁ ଡରିଗଲି, ଡରିଗଲି। ଏନ୍ତା ଘରେ ବି କରୁଥିସି। ହେଲା ନା ରେ ବେଟା, ଏନ୍ତା ନି ହୁଅ। ଚାଲ, ଗେଟ୍ ଖୋଲ। ମୋର ପସନ୍ଦ ହେ ଯେ। ସରି, ଆମେ ଲେଟ୍ ହେଇଗଲୁ। ବର୍ଥଡେ ଗର୍ଲର କେକ୍ ବି କଟିଗଲା ନା। ସରି। ହଁ, ଇସୁ ନେବା ଯେ, ଇସୁ କେ ଭଲ ଲାଗ୍ସି। ଦେ, ଜ୍ୟାକେଟଟା ଖୋଲି ଦେ।
ଏଟା ଚକୋଲେଟ୍ ବଲ୍ ଏଟା ହାତରେ ଧରିକି ଖାଇବୁ।
Hello. Happy birthday to you. एक टर्न हो जाए आपका सिंड्रेला वाला फ्रॉक को घुमा दो एक ठो। କାମ ବହୁତ କରିଦେଇଛ, ସେଥିର୍ଲାଗି।
ଏଇଟା ସକାଳୁ ରେଷ୍ଟ।
କେନ୍ତା ରେଷ୍ଟ?
ମସାଜ କିନା ପଳେଇ ଆସିବ।
ବିଲକୁଲ, ପାର୍ଲର ବି ଗଲେ ହେବା।
ପାର୍ଲର କା ଦରକାର ପ୍ରିୟ। ଆଜ ଯାଇଥିଲି।
ଯେନ୍ତା ଖାଇସନ୍।
ହେନ୍ତା ଖାଇସନ୍, ଯେନ୍ତା।
ଠିକ୍ ଖାଉଛେ ତ ମୁଇଁ?
ହଁ, ଠିକ୍ ଖାଉଛି।
ହାତେ ଧରି ଖାଇସନ୍, କାଟିକିନା ନାଇଁ ଖାନ୍।
ଏଇଟା ସେ ଗରମ ବାଲା ନୁହେଁ ଭାଇ?
ନାଇଁ, ଗରମ ବାଲା।
ଓଟା କୋଲ୍ଡ ହେ।
କୋଲ୍ଡ ବାଲା।
ଆଉ ଗୋଟେ ଅଛି, ସେଟା ଗରମ।
ଏଟା ଗରମ, ଏଇଟା ବି ଟିକେ ଗରମ।
ହେଲେ ମୁଇଁ ଏଇଟା ନି ଖାଇ, ମୁଇଁ ସେ ଗରମ ବାଲାଟା ଖାଇ।
Michael Jackson dance, Michael Jackson dance, Michael Jackson dance. ଏନ୍ତା ଏନ୍ତା ମାଇକେଲ ଜ୍ୟାକସନ। ପେଣ୍ଡିଂ ଫେଣ୍ଡିଂ ନାଇଁ ଚଲେ ଦାଦା, ତମର ଏନ୍ତା କହେଲା। ମାଇକେଲ ଜ୍ୟାକସନ କାଣା ଭଙ୍ଗଡ଼ା ନି କହି ମୁଇଁ ମାଇକେଲ। ଏଇ ଏଇଟା ହେଲା ଡିନର। ପୁରୀ ଅଲରେଡ଼ି ସେ ଛାଣି ଦେଇଛନ୍ତି।
ମୁଇଁ ଆକ୍ଚୁଆଲି ଆମେ ଫାଡ଼ସୁ ନା ସୋରଷି ଫାଡ଼ସୁ, ସୋରଷି ଫାଡ଼ସୁ।
ହଁ,
ହଁ, ହେନ୍ତା ହିଁ କଲେ ଟିକେ ସରସି ଫାଡ଼ମା।
ହେଟା ଠିକ୍ ଅଛି। ହଁ, ବୋଲେ ଦୁଇ ପିସ୍ ଦେଇ ଦଉଛେ ସବୁ
ଏଇଟା ପନିର ରରେ
ହଁ, ଦୁଇ ଦୁଇ ପିସ୍।
ବେଶୀ ନି ଦେବା।
ପନିର ଭଲ ଲାଗ୍ସି ଛୁଆମାନକେ। ଆଉ ସବୁଠୁ ବେଶୀ ବଢ଼ିଆ ଲାଗିଲା ମୋତେ କାଣା ଜାଣିଛ? ଏ ଚଣା ତରକାରୀର ଯେନ୍ ବାସ୍ ବଢ଼ିଆ ବନେଇଛ ତ ମସଲା ଯେନ୍ ଏଇଟା ଖାଇବା ଲାଗି ବହୁତ ଟେଷ୍ଟି ଥିବା। ଟିକେ ତେଲ ତେଲ ଦେଖାଯାଉଛି, ବାକି ଟିକେ ମାନେ ମସଲା ଟିକେ ନାଇଥିଲେ ଭଲ ନାଇଁ ଲାଗେ, ବୁଝିଲ?
ବେଶୀ ସ୍ପାଇସି ବି ନୁହେଁ, କିନ୍ତୁ ଦିଶୁଛି ସେନ୍ତା ଟେମ୍ପଟିଂ।
ଯାଉ ଟୋନ୍ ତମର ଭଲ ଫିଟଲା ନା ତ।
ଟିକେ ଫିଟିଛି ରେ।
ପୁରୀ ଏତେ ଗୁଡ଼ା କାଁ ଆଗତୁରା ବନେଇଦେଲ?
ଆରେ ଟାଇମ୍ ନାଇଁ ହୁଏ କହିକି ବନେଇଦେଲି, ଫେର୍ ଦରକାର ହେଲେ ଫେର୍ ବନାମା।
ନାଇଁ, ଆଉ ନାଇଁ ଲାଗେ ନାଇଁ ରେ। ଆମର ଏକ୍ସପର୍ଟ ରୀତା ମ୍ୟାଡ଼ାମ୍ ରିସେଣ୍ଟଲି ବର୍ଥଡେ ଯାଇଛେ ଦୁଇଟା ବେଲେ ସେ ବହୁତ ଏକ୍ସପର୍ଟ ହେଇଗଲେ ନା ବଢ଼ା ଥୁଆତି, ବୁଝିଲ? ବେଲେ ସେ ବାଢ଼ୁଛେ।
ହେନ୍ତା ହୁଏ ଗୋ, ମୋର୍ ଘରେ ଘର ବନାଲା ଆମେ ନିଜର ରହିଲା ସବୁବେଳେ କୁନୁଆ ଆନ ଆମର
ଏ ମାମା ଦେଖ, ଏ ଡ୍ରେସଟା ପୁଛି ପୁଛି ଗ୍ରୀନ୍ ହେଇଗଲା।
ଏବେ ସବକର ଘରେ କୁନୁଆ। କାଣା ଡ୍ରେସ୍ରେ ପୁଛି ପୁଛି ଡ୍ରେସ୍ରେ କଲର୍ ଛାଡ଼ୁଛି କେଁ?
ହାତ ଗ୍ରୀନ୍।
ଛାଡ଼ବା ଟିକେ ଗ୍ରୀନ୍ କଲର୍ ଯିବା।
ମୋଟା ନାଇଁ ଯାଇବା କି ତିନିଟା ଯାକ ଧୋଇଲି ନ ହେ ମେରୁନ୍ ଫେରୁନ୍ କଲର୍ରେ ତ ମୋଟା ନୁହେଁ ଏଟା ସେ ଇକତ୍ର ତ।
ହୁଁ।
ସେଇ ଯେନ୍ ତୁମରଟା ହିଏ ଟିକେ କମ୍ ଦିଶୁଛେ।
ହଁ। ଏ ଇଶୁ, ଆ ତୋର ଗିଫ୍ଟ ମିଳବା, ବର୍ଥଡେ ର ବାକି ଥିଲା।
ବେବି, ଆଓ, ଖୋଲ।
Happy birthday to
ହଁ ନା ଗଣା ଖୋଲ ଖୋଲ ଖୋଲ, ଆଣ୍ଟି କା ଖୋଲିବେ।
ଓ, ଏଟା ଇଶୁର ବର୍ଥଡେ ଦେଖୁଛ?
ନାଇଁ ମମ, ଇଶୁର ବର୍ଥଡେ ନୁହଁ ବେବି।
ନାଇଁ, ସେ ମୁଇଁ ବୁଝିଲି, ମୁଁ ଭାବିଲି।
ଆରେ
ଅଙ୍କଲ କେତେ ପଛାଡ଼େ ବସିଛନ୍ତି।
ଅଙ୍କଲ ସାଙ୍ଗେ ମିଶିକିନା। ହଁ, ପକ୍କା ଖୋଲିବି କହୁଛେ। ହଁ।
ପକ୍କା ଖୋଲ ହୋ, ଖୋଲି ଲାଗो ତାର ସାଙ୍ଗେ ଖୋଲୁ।
ହଁ।
ମୁହଁର ଏକ୍ସପ୍ରେସନ ଦେଖୁଥା।
ଓ ମୋତି ଲେଖା ହେଇছে କି ମୋଟି ଲେଖା?
ଯାହା ପଡ଼ିଲା।
ଯାହା
ମୋଟି।
ବାପରେ, ହେଇଗଲା ପୁରା ମସ୍ତ ପଡଲା ରେ ଛୁଆ। ହଁ, ଭେରି ଗୁଡ୍, ଭେରି ଗୁଡ୍। ହଁ,
ଆଉ ଖୋଲି ନି ପାରେ ସାଇଜ ସେନୁଟେ ବୋଲିଛି।
ଓ ଏଇଟା ନାଇଁ ଖୋଲି ପାରେ ନା। ହଁ, ବାह, ତାର ମନ ଖୁସି ନାଇଁ ବାବା।
ଏରେ ଡ୍ରେସଟା ବଢ଼ିଆ ସୁନ୍ଦର ଡ୍ରେସଟେ ହେଇଛି।
ତାର ପରି ଏନ୍ତା ଡ୍ରେସଟେ ଥିବା ନା, ମୁଁ କହିଥିଲି ତାର ମା କି ପରି ଏନ୍ତା ଡ୍ରେସ୍ ମୋର ଝିଅକେ ଦେବ। ହେଲା ରେ, ଏଇଟା ନାଇଁ ଫାଡ଼।
ଖୋଲି ନାଇଁ।
ଏ ଖୋଲ ରେ, ଆମେ ଦେଖମୁ ରେ।
ଖୋଲି ଦିଅ ଟିକେ।
ଆମେ ଖୋଲମୁ ଦାଦା, ଦାଦା ଖୋଲ ଖୋଲ।
ଖୋଲିକି ଦେଖ।
ମା ପୁରା ପରି ଏନ୍ତା ଦେଇଛନ୍ ରେ ଦାଦା, ଆମେ ଦେଖମୁ।
ଖୋଲି ଦିଅ।
ୱା।
ବଢିଆ ହେଇଛି।
ନାଇଁ ହେବା ତ ସାଇଜଟା।
ପୁରା ହବା ନି ହେଲେ ବି ଆମେ ପିନ୍ଧାମୁ ନ ଫ୍ରକ୍।
ଆର ବର୍ଷ ପିନ୍ଧାମୁ।
ନାଇଁ, ଏ ବର୍ଷ
ଛୋଟ ଛୋଟ ଡ୍ରେସ୍ ବଢ଼ିଆ ଦିଶସି।
ଠିଆ ହ, ଦେଖ, ମାପି ଦେଖ।
ସେ ଠିଆ ହେଇଗଲା ନା, ଖୁସି ତ।
ମାପି ଦେଖ, ହେଇଯିବା।
ଖୁସି କି ନାଇଁ ରେ? କେତେ ଖୁସି ରେ।
ଦେଖ, ଡ୍ରେସଟା ଏଠି ତୋର ଉପରେ ଥୁଇ ଦେଖ ତ କେନ୍ତା ଦିଶୁଛି।
ବହୁତ ଖୁସି, ବହୁତ ଖୁସି। ସୋ ଫ୍ରେଣ୍ଡସ୍, ଘରକୁ ପହଞ୍ଚିଗଲିଣି। ଟିକେ ଭିତରୁ ଟିକେ ଠିକ୍ ନାହିଁ ମୁଁ, କ'ଣ ପାଇଁ ସେଟା ପରେ କହିବି। ଟିକେ ଡିଷ୍ଟର୍ବ ଅଛି, କହିହେବନି ସବୁ ଜିନିଷ, ବଟ୍ ବ୍ଲଗ୍କୁ ଏଣ୍ଡ କରିବା। Good night.